ବରକୁ_ଚୁନା_ଲଗାଇ_କନିଆଁ_ଚମ୍ପଟ, ଗହଣା_ଟଙ୍କା_ନେଇ_ନବବିବାହିତା_ଫେରାର୍, ଥାନାରେ ଏତଲା ଦେଲା ବର। ଉତ୍ତରପ୍ରଦେଶ ମେନପୁରୀରେ ଏଭଳି ଘଟଣା ଘଟିଥିଲା। ଏହି ଘଟଣା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବାହାଘର ସରିବା ପରେ ବର ସହ ନବବିବାହିତା ପତ୍ନୀ ଗାଡ଼ିରେ ଶାଶୁଘର ଯାଉଥିଲେ। ହେଲେ ରାସ୍ତାରେ ଶୋଷ ଲାଗୁଛି କହି ସ୍ୱାମୀକୁ ପାଣି ଆଣି ଯିବାକୁ କହିଥିଲେ। ସ୍ୱାମୀ ପାଣି ଆଣିବାକୁ ଯାଇଥିବା ସମୟରେ କୌଶଳ କ୍ରମେ ସୁନା ଗହଣା ଓ ଟଙ୍କା ଧରି ଚମ୍ପଟ ମାରିଦେଇଛନ୍ତି ଏହି ନବବିବାହିତା ପତ୍ନୀ। ରାଜୁ ନାମକ ଜଣେ ଯୁବକକୁ ବାହା ହେବା ପାଇଁ ଝିଅ ମିଳୁନଥିଲେ। ଆଉ ଏ ସମ୍ପର୍କରେ ଜାଣିବା ପରେ ଠକେଇ ଯୋଜନା କରିଥିଲେ ସମ୍ପୃକ୍ତ ଯୁବତୀ। ଏମିତିକି ବାହାଘର ଦିନ ଝିଅକୁ 80,000 ଟଙ୍କା ଦେବା ପାଇଁ ବି ପୁଅ ଘର ଲୋକ ରାଜି ହୋଇଥିଲେ। ସ୍ଥାନୀୟ ଏକ ମନ୍ଦିରରେ ଏହି ଯୁବତୀଙ୍କୁ ଗତ ମାସ 17 ତାରିଖରେ ବାହାଘର ହୋଇଥିଲେ। ଆଉ ମନ୍ଦିରରୁ ଘରକୁ ଫେରିବା ବାଟରେ ନିଜ ପୂର୍ବ ନିର୍ଦ୍ଧାରିତ ଯୋଜନାକୁ ଚୂଡ଼ାନ୍ତ ରୂପରେଖ ଦେଇଥିଲେ ଏହି ଯୁବତୀ। ଟଙ୍କା ଓ ସୁନା ନେଇ ଚମ୍ପଟ ହୋଇଯାଇଥିଲେ ସମ୍ପୃକ୍ତ ଯୁବତୀ। ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଯୁବକ। Bureau report, Odisha Reporter.